ମିଲେଟ୍ ଟିଫିନ୍ ସେଣ୍ଟର ଉଦ୍ଘାଟନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବସ୍ଷ୍ଟାଣ୍ଡଠାରେ ମିଲେଟ୍ ମିଶନ ପକ୍ଷରୁ ମିଲେଟ୍ ଟିଫିନ୍ ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ପାରମ୍ପରିକ ଖାଦ୍ୟଶସ୍ୟ ଉତ୍ପାଦନ ଓ ଦୈନନ୍ଦିନ ବ୍ୟବହାର ପାଇଁ ସରକାରୀ ସ୍ତରରେ ମିଲେଟ୍ ମିଶନ ଜାରି ରହିଛି। କୃଷି ବିଭାଗର ପ୍ରୋତ୍ସାହନରେ ମାଣ୍ଡିଆ, ଜହ୍ନା, କାଙ୍ଗୁ ପ୍ରଭୃତି ପୁଷ୍ଟିକର ତଥା ପାରମ୍ପରିକ ଶସ୍ୟ ଉତ୍ପାଦନ ହୋଇ ସେଥିରୁ ମିଶନ ଶକ୍ତି ବିଭାଗ ଦ୍ୱାରା ବିଭିନ୍ନ ଖାଦ୍ୟ ପ୍ରସ୍ତୁତି ଓ ବିକ୍ରୟ ପାଇଁ ବ୍ୟବସ୍ଥା ହେଉଛି। ଜିଲ୍ଲା କୃଷି ବିଭାଗ ଓ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ଆର୍ ଉଦୟଗିରି ସ୍ଥିତ ସମୃଦ୍ଧି ମହିଳା ମହାସଂଘର ତତ୍ତ୍ୱାବଧାନରେ ଜିଲ୍ଲା କୃଷି ଅଧିକାରୀ ଏ ରାମ ପ୍ରସାଦ ପାତ୍ର, ତହସିଲଦାର ଜ୍ୟୋତିର୍ମୟ ଦାସ, ବିଡିଓ ଲରିମନ ଖର୍ସଲ, ସିଡିପିଓ ଲଳିତା ପୂଜାରୀ, ବ୍ଲକ କୃଷି ଅଧିକାରୀ ଭବେନ୍ଦ୍ର ମୁର୍ମୁ, ସହକାରୀ କୃଷି ଅଧିକାରୀ ଉଦୟେନ୍ଦୁ ବାରିକ, ବିପିସି ବସନ୍ତ ବଡ଼ମୁଣ୍ଡି ଓ ବିଏଲ୍ଏଫ୍ ସଭାନେତ୍ରୀ ଅନିତା ଦାସଙ୍କ ସମେତ ବିଏଲ୍ଏଫ୍ କର୍ମଚାରୀ, ମିଶନ ଶକ୍ତି ମହିଳାମାନଙ୍କ ଉପସ୍ଥିତିରେ ଏହାର ଶୁଭ ଉଦ୍ଘାଟନ ହୋଇଥିଲା।
ଦେଖନ୍ତୁ, ଏ ଯେ ମିଲେଟ୍ କାର୍ଯ୍ୟକ୍ରମଟା ବହୁତ ଦିନ ହେଲା ଆରମ୍ଭ ହେଇଛି, କିନ୍ତୁ ଏଥିରେ କେତେ ଜିନିଷ ଆମକୁ କରିବାର ଅଛି ବା ଗଭର୍ଣ୍ଣମେଣ୍ଟର ଯୋଜନା ମୁତାବକ ଏଗୁଡ଼ାକ ଗୋଟେ ପରେ ଗୋଟେ କାମ ଚାଲିଛି। ଯେମିତିକି ମାର୍କେଟିଂ ଯେଉଁଟା ମଣ୍ଡିରେ ବିକ୍ରି କରାହେଉଛି, ତତ୍ ସହିତ ସେମିତି ମଧ୍ୟ କନଜମ୍ପସନ୍ ଲେଭେଲଟାକୁ ମଧ୍ୟ ଏଇ ଏରିଆର ଲୋକମାନେ କେମିତି କନଜମ୍ପସନ୍ ଲେଭେଲଟା ବଢ଼ିବ, ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ତିଆରି କରିବା ପାଇଁ ମିଲେଟ୍ ତା'ର ଟିଫିନ୍ ସେଣ୍ଟର କରିକି ଲୋକମାନଙ୍କୁ ବିକ୍ରି କରିବ ବା ସେମାନଙ୍କର ମଧ୍ୟ ରୋଜଗାରକ୍ଷମ କରିବା ପାଇଁ ଏହାର ପ୍ରୟାସ ରହିଛି। ଯେଉଁଗୁଡ଼ାକ SHG ମାଆମାନଙ୍କୁ ଧରିକି ତାଙ୍କୁ କିଛି ସହାୟତା, ଗଭର୍ଣ୍ଣମେଣ୍ଟର ସହାୟତା ଦେଇକି ଟିଫିନ୍ ସେଣ୍ଟର ଖୋଲା ହେଉଛି। ଯେମିତି ମହେନ୍ଦ୍ରଗଡ଼ରେ ମଧ୍ୟ ଗୋଟେ ଟିଫିନ୍ ସେଣ୍ଟର ଖୋଲା ହେଇଛି, ଏଠି ମଧ୍ୟ ବସଷ୍ଟାଣ୍ଡରେ ଯେଉଁଟା ଖୋଲା ହେଇଛି ତା ବହୁତ ବଢ଼ିଆ ଜାଗାରେ ଖୋଲା ହେଇଛି। ଲୋକମାନେ ଯେତେବେଳେ ଚାହିଁବେ ଏଠି ଖାଇପାରିବେ। ଏଟାକୁ ଆମେ ବିଭିନ୍ନ ଦିଗରେ ଯଦି ଆମେ ଦେଖିବା, ଏଇଟା ସ୍ୱାସ୍ଥ୍ୟ ପାଇଁ, ଆମର ଚାଷ ଜମି ପାଇଁ, ମାର୍କେଟ ପାଇଁ, ଏଇଟା ସବୁ ପ୍ରକାର ଆମର ହିତରେ ଆସୁଛି। ସ୍ୱାସ୍ଥ୍ୟ ପାଇଁ ଆମେ ମେନଲି ଦେଖିବା, ଏଗୁଡ଼ାକ ଆମର ବହୁତ ପ୍ରକାର ଆମର ଏହି କ୍ଷୁଦ୍ର ଶସ୍ୟ ଜାତୀୟ ଫସଲରେ ଭରି ରହିଛି। ମାନେ ଆମର ଯେଉଁ ଖାଦ୍ୟ ସାର ଯାକ ଆମେ କହୁଛୁ, ସେଇଭଳିଆ ଆମର ଜମିରେ ମଧ୍ୟ ଆମେ ଚାଷ କଲେ ମଧ୍ୟ ଏହା ଜମିର କ୍ଷତି ମଧ୍ୟ ପହଞ୍ଚାଏ ନାହିଁ, ଆଉ ଅଳ୍ପ ଦିନର ମଧ୍ୟରେ ଏହାର ଆଦାୟ ହେଇପାରିବ। ଆଉ ମାର୍କେଟିଂ କଥା କହିଲେ, ମାର୍କେଟରେ ମଧ୍ୟ ଆମର ରେଟ୍ ହେଉଛି ବହୁତ, 38 ଟଙ୍କା 46 ପଇସା, ଯେମିତିକି 40 ଟଙ୍କା ପାଖାପାଖି ହେଇଗଲାଣି। ଏମିତି ଦିନକୁ ଦିନ ବଢ଼ୁଛି ଯେ ମାନେ ଲୋକମାନଙ୍କର ଯେମିତି ଆର୍ଥିକ ଉନ୍ନତି ଘଟୁଛି ଏଇଆ ମିଲ୍ ଯେଉଁଟା ମାଣ୍ଡିଆ ଚାଷ କରିକି ଏଇଭଳିଆ ଆକାରରେ ଯେ କନଜମ୍ପସନ୍ ମଧ୍ୟ ଯଦି ନ କରିବେ, ତାହେଲେ ଆଉ ଚାଷ ଆଉ ବଢ଼େଇଲେ ମଧ୍ୟ ଆମର କିଛି ଲାଭ ହେବ ନାହିଁ। କିନ୍ତୁ ଏବେ ଆମେ ଦେଖିବା ଜଳବାୟୁ କଥା ଯଦି ଆମେ ଚିନ୍ତା କରିବା, ଜଳବାୟୁ ମଧ୍ୟ ବହୁତ ସମୟରେ ପରିବର୍ତ୍ତନ ହେଇକି ଆସୁଛି, ଯାହାଫଳରେ କି ଆମର ଏ ଯେ ଧାନ ଗୁଡ଼ାକ ବହୁତ ସମୟରେ ପୋଡ଼ି ଯାଉଛି, କିନ୍ତୁ ମାଣ୍ଡିଆ ଯାକ ତା ପୂର୍ବରୁ ଅମଳ ହେଇଯାଉଛି, ଯାହାଫଳରେ ଲୋକମାନଙ୍କର ଆଉ ଗୋଟେ ଅଲ୍ଟରନେଟିଭ୍ ମାନେ ଖାଦ୍ୟ ହିସାବରେ ପଳେଇ ଆସୁଛି। ସେଥିପାଇଁ ସରକାରଙ୍କର ଏଇଟା ଗୋଟେ ବହୁତ ବଢ଼ିଆ ଯୋଜନା। ଆଉ ଏଇଥିରୁ ଲୋକମାନେ ମଧ୍ୟ ଶିଖିପାରିବେ, ବୁଝିପାରିବେ ଯେ ମାଣ୍ଡିଆକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ତିଆରି କରିକି ନିଜେ ମଧ୍ୟ ଘରେ ଖାଇପାରିବେ, କିମ୍ବା ଏଇ ଜାଗାକୁ ବସଷ୍ଟାଣ୍ଡକୁ ଆସିକି ମଧ୍ୟ ସେମାନେ ଖାଇପାରିବେ। କାହିଁକିନା ଜଣେ ଲୋକ ଖାଇବା ପାଇଁ ତ ଘରେ ସବୁ ତିଆରି କରିପାରିବେ ନାହିଁ। ଏଇ ଜାଗାରେ ଆସିଲେ ଜଣେ ଲୋକ ଖାଇବ କିମ୍ବା ଦୁଇ ଜଣ ଲୋକ ଆସିକି ଖାଇବେ, କିମ୍ବା କେଉଁଠି ଯଦି ମିଟିଂ ଟ୍ରେନିଂ ହେବ, ଯେତେବେଳେ ତାଙ୍କର ଦରକାର ହେବ, ଏଇଠୁ ମଧ୍ୟ ଅର୍ଡ଼ର କରିକି ସେମାନେ ନେଇପାରିବେ। ଏଇଭଳିଆ ଆକାର ଆମେ ଦେଖିଲେ।